ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ଖରାର ତାପମାତ୍ରା ଏତେ ବଢ଼ିଯାଉଛି ଯେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ପ୍ରଚଣ୍ଡ ଖରା ଯୋଗୁଁ ରେଳ ଧାରଣା ତରଳି ଯିବା ଭଳି ଖବର ଏବେ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ଅନ୍ତର୍ଗତ ନିଗୋହନ ରେଳ ଷ୍ଟେସନରେ ଏହି ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ନିଳାଚଂଳ ଏକ୍ସପ୍ରେସ ଯିବା ପରେ ପରେ ଏହି ରେଳ ଲାଇନ୍ ତରଳି ଯାଇ ବଙ୍କା ହୋଇଯାଇଥିଲା। ହେଲେ ଲୋକପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୂର୍ଘଟଣାରୁ ବର୍ତ୍ତି ଯାଇଥିଲେ ଶହ ଶହ ଯାତ୍ରୀ। ୟୁପିରେ ଭୀଷଣ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏପରି ସ୍ଥିତିରେ ରେଲୱେ ଟ୍ରାକ୍ ବି ତରଳି ଯାଇ ବଙ୍କା ହୋଇଯାଇଛି। ଏହି ଦୃଶ୍ୟ ଏବେ ରେଳ ଯାତ୍ରୀଙ୍କ ମନରେ ଛନକା ସୃଷ୍ଟି କରିଛି। ଶନିବାର ଅପରାହ୍ନରେ ଏହି ଘଟଣା ଘଟିଥିଲା। ନିଗୋହନ ରେଳ ଷ୍ଟେସନର ମେନ୍ ଲାଇନରେ ଅନ୍ୟ ଏକ ଟ୍ରେନ୍ ଆସୁଥିବାରୁ ନିଳାଚଂଳ ଏକ୍ସପ୍ରେସକୁ ଲୁପ୍ ଲାଇନରେ ଯାଇଥିଲା, ଯାହାପରେ ରେଳ ଲାଇନର ଏକ ବିରାଟ ଅଂଶ ତରଳି ଯିବା ସହ ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଥିଲା। ତେବେ କୌଣସି ମତେ ଟ୍ରେନ୍ର ଲୋକପାଇଲଟ ଏହା ଜାଣିପାରି ଟ୍ରେନ୍ ଅଟକାଇ ଦେଇଥିଲେ। ଏଥିସହ ଏ ବାବଦରେ ତୁରନ୍ତ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ରେଳ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ପରେ ଟ୍ରାକ୍ ମରାମତି କରାଯାଇଥିଲା। ଅଘଟଣ ପରେ ଏହି ଷ୍ଟେସନ ଦେଇ ସମସ୍ତ ଟ୍ରେନ୍ ମେନ୍ ଲାଇନ୍ ଦେଇ ଯାତାୟାତ କରିଥିଲା। ଅଘଟଣ ପରେ ଲକ୍ଷ୍ନୌ ଡିଆର୍ଏମ୍ ସୁରେଶ ସପ୍ରା ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଠିକ୍ ଭାବେ ରେଳ ଟ୍ରାକ୍ ଗୁଡ଼ିକର ମରାମତି କରାଯାଉନଥିବାରୁ ଏଭଳି ଅଘଟଣ ଘଟୁଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। Bureau report, mobile news 24x7।